ଆଜି ଆମେ କଥା ହେବା କ୍ରିକେଟ ଇତିହାସର 10ଟି ଏମିତି ଅବିଶ୍ୱସନୀୟ ରନ୍ ଆଉଟ୍ ବିଷୟରେ, ଯାହା ଦେଖି ଆପଣଙ୍କ ମୁଣ୍ଡ ଘୁରିଯିବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେଉଥିବା ଏକ ମ୍ୟାଚରେ ଭାରତ ୱିକେଟ ପାଇଁ ଚାପ ସୃଷ୍ଟି କରୁଥିଲା। ଏହି ସମୟରେ ଜସପ୍ରୀତ ବୁମରାଙ୍କ ଏକ ସୁଇଙ୍ଗ ବଲ୍ ରସ୍ ଟେଲରଙ୍କ ବ୍ୟାଟରେ ଲାଗିଯାଏ। ସେ ସିଙ୍ଗଲ ନେବାକୁ ଦୌଡ଼ନ୍ତି। ବଲ୍ ବିରାଟ କୋହଲିଙ୍କ ପାଖକୁ ଯାଏ ଏବଂ ସେ ବାଘ ଭଳି ଜମ୍ପ ମାରି ହେନରି ନିକୋଲଙ୍କୁ ରନ୍ ଆଉଟ୍ କରିଦିଅନ୍ତି। ସତରେ ବିରାଟଙ୍କ ପ୍ରତି କୌଣସି ଜବାବ ନାହିଁ। ଯଦି ରବୀନ୍ଦ୍ର ଜାଡେଜା ଫିଲ୍ଡରେ ଥାଆନ୍ତି, ତାଙ୍କ ସାମ୍ନାରୁ ରନ୍ ଚୋରି କରିବା ପ୍ରାୟ ଅସମ୍ଭବ। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ଏହା ଶିକାର ହୋଇଥିଲେ। ବୁମରାଙ୍କ ବଲ୍ ବ୍ୟାଟର ଏଜ୍ ଲାଗି ଲେଫ୍ଟ ସାଇଡକୁ ଯାଏ। ବାଉଣ୍ଡ୍ରିରେ ଥିବା ଜାଡେଜାଙ୍କୁ ଦୂରରେ ଦେଖି ସ୍ମିଥ୍ ଦ୍ୱିତୀୟ ରନ୍ ପାଇଁ ଦୌଡ଼ନ୍ତି, କିନ୍ତୁ ଜାଡେଜାଙ୍କ ସିଧାସଳଖ ଥ୍ରୋ ଷ୍ଟମ୍ପରେ ଲାଗିଯାଏ ଏବଂ ସ୍ମିଥଙ୍କୁ ପାଭିଲିୟନ ଫେରିବାକୁ ପଡ଼େ। ନମ୍ବର 8, ଶ୍ରେୟସ ଆୟର ମଧ୍ୟ ଭାରତର ସର୍ବଶ୍ରେଷ୍ଠ ଫିଲ୍ଡରମାନଙ୍କ ମଧ୍ୟରୁ ଜଣେ। ଭାରତ ଅଷ୍ଟ୍ରେଲିଆ ଏକ ଦିବସୀୟ ମ୍ୟାଚରେ ରବୀନ୍ଦ୍ର ଜାଡେଜାଙ୍କ ବଲକୁ ଷ୍ଟିଭ୍ ସ୍ମିଥ୍ ସାମ୍ନାକୁ ଖେଳିଥିଲେ। 2 ରନ୍ ନେବାକୁ ଚେଷ୍ଟା କରୁଥିବା ବେଳେ ବାଉଣ୍ଡ୍ରିରୁ ଦୌଡ଼ି ଆସି ଶ୍ରେୟସ ଆୟରଙ୍କ ସିଧାସଳଖ ଥ୍ରୋ ଷ୍ଟମ୍ପରେ ଲାଗିଯାଏ ଏବଂ ଡେଭିଡ ୱାର୍ନର ରନ୍ ଆଉଟ୍ ହୋଇଯାଆନ୍ତି। ନମ୍ବର 7, ଏହି ରନ୍ ଆଉଟକୁ ଆପଣ ବାରମ୍ବାର ଦେଖିବାକୁ ଚାହିଁବେ। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚରେ ଶିବମ ଦୁବେଙ୍କ ବଲକୁ ମୁନରୋ କଭର ଅଞ୍ଚଳକୁ ଖେଳନ୍ତି। ବଲ୍ ଶାର୍ଦୁଲ ଠାକୁରଙ୍କ ପାଖକୁ ଯାଏ। ମୁନରୋ 2 ରନ୍ ପୂରା କରିବାକୁ ଦୌଡ଼ୁଥିଲେ। ଶାର୍ଦୁଲ ଡାଇରେକ୍ଟ ହିଟ୍ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମଝିରେ ବିରାଟ କୋହଲି ବଲକୁ ଧରି ଫୁଲ୍ ସ୍ପିଡରେ ପଛକୁ ଘୁରି ଷ୍ଟମ୍ପକୁ ଫିଙ୍ଗି ଦେଇଛନ୍ତି। ବଲ୍ ସିଧା ଷ୍ଟମ୍ପରେ ଲାଗିଯାଏ। ଅଦ୍ଭୁତ ଥ୍ରୋ। ନମ୍ବର 6, ଫିଲ୍ଡ କଥା ହେଲେ ସବୁଠାରୁ ପ୍ରଥମେ ମନକୁ ଆସନ୍ତି ଜଣ୍ଟି ରୋଡ୍ସ। 1991 ବିଶ୍ୱକପରେ ପାକିସ୍ତାନର ସ୍ଥିତି ମଜବୁତ ଥିଲା। ଇଞ୍ଜାମାମ ଉଲ ହକ୍ ଏକ ସଟ୍ ଖେଳି ରନ୍ ନେବାକୁ ଦୌଡ଼ିଥିଲେ। ଅନ୍ୟ ପାର୍ଶ୍ୱରେ ଥିବା ଇମ୍ରାନ ଖାନ ତାଙ୍କୁ ଫେରିବାକୁ କହିଲେ। ଏହାପରେ ଜଣ୍ଟି ରୋଡ୍ସ ସୁପରମ୍ୟାନ ଭଳି ଡ୍ରାଇଭ୍ ମାରି ଇଞ୍ଜାମାମଙ୍କୁ ରନ୍ ଆଉଟ୍ କରିଦେଲେ। ନମ୍ବର 5, ଡେଭିଡ ୱାର୍ନର ହୁଏତ ଟେମ୍ବା ବାବୁମାଙ୍କୁ ହାଲୁକାରେ ନେଇଥିଲେ। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚରେ ୱାର୍ନର ଏକ ବିପଦଜନକ ସିଙ୍ଗଲ ନେବାକୁ ଚେଷ୍ଟା କରିଛନ୍ତି। ବାବୁମା ଦୌଡ଼ି ଗୋଟିଏ ହାତରେ ବଲ୍ ଉଠାଇ ସୁପରମ୍ୟାନ ଭଳି ଷ୍ଟମ୍ପକୁ ସିଧା ହିଟ୍ କରିଦିଅନ୍ତି। ଏହି ରନ୍ ଆଉଟ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନମ୍ବର 4, ସାବଧାନୀ ହଟିଲେ ଦୁର୍ଘଟଣା ଘଟେ। ଫଖର ଜମାନଙ୍କ ସହ ଠିକ୍ ସେହିପରି ହେଲା। ସେ 1991 ରନରେ ବ୍ୟାଟିଂ କରୁଥିଲେ। ବାଉଣ୍ଡ୍ରିକୁ ସଟ୍ ଖେଳି ଦ୍ୱିତୀୟ ରନ୍ ପାଇଁ ଦୌଡ଼ୁଥିବା ବେଳେ କ୍ୱିଣ୍ଟନ ଡିକକ୍ ସାମ୍ନାକୁ ଇସାରା କରନ୍ତି। ଫଖର ପଛକୁ ଚାହିଁଦେବା ମାତ୍ରେ ରନ୍ ଆଉଟ୍ ହୋଇଯାଆନ୍ତି। ଆପଣଙ୍କ ମତରେ ଏହା ଠିକ୍ ଥିଲା କି? ନମ୍ବର 3, ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚରେ ଚେତେଶ୍ୱର ପୂଜାରା ଏକ ଶୀଘ୍ର ସିଙ୍ଗଲ ନେବାକୁ ଚେଷ୍ଟା କରନ୍ତି, କିନ୍ତୁ ପ୍ୟାଟ୍ କମିନ୍ସଙ୍କ ଏକ ହାତର ତୀବ୍ର ଥ୍ରୋ ସିଧା ଷ୍ଟମ୍ପରେ ଲାଗିଯାଏ ଏବଂ ପୂଜାରାଙ୍କୁ ପାଭିଲିୟନ ଫେରିବାକୁ ପଡ଼େ। ନମ୍ବର 2, ପାକିସ୍ତାନ ଫିଲ୍ଡ ପାଇଁ ବେଶୀ ପ୍ରସିଦ୍ଧ ନୁହେଁ, କିନ୍ତୁ ଫଖର ଜମାନଙ୍କ ଏହି ରନ୍ ଆଉଟ୍ ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ବେନ୍ ମ୍ୟାକଡର୍ମଟ ଏକ ବିପଦଜନକ ସିଙ୍ଗଲ ନେଉଥିଲେ। ଫଖର ବଲ୍ ଧରି ନ ଦେଖି ଡ୍ରାଇଭ୍ ମାରି ଷ୍ଟମ୍ପକୁ ହିଟ୍ କରି ତାଙ୍କୁ ରନ୍ ଆଉଟ୍ କରିଦେଲେ। ନମ୍ବର 1, ୱିକେଟ୍ ପଛରୁ ମ୍ୟାଚ୍ ପଲଟାଇବା କଥା ହେଲେ ସର୍ବପ୍ରଥମେ ନାମ ଆସେ ମହେନ୍ଦ୍ର ସିଂ ଧୋନିଙ୍କର। ଭାରତ ନ୍ୟୁଜିଲାଣ୍ଡ ଏକ ଦିବସୀୟ ମ୍ୟାଚରେ ଉମେଶ ଯାଦବଙ୍କ ବଲକୁ ରସ୍ ଟେଲର ବାଉଣ୍ଡ୍ରି ଦିଗକୁ ଖେଳନ୍ତି। 2 ରନ୍ ନେବାକୁ ଦୌଡ଼ିଥିବା ସମୟରେ ଫିଲ୍ଡର ବଲ୍ ଫିଙ୍ଗନ୍ତି। ଧୋନି ଜାଣିଥିଲେ ଯେ ବଲ୍ ଧରି ଘୁରିଲେ ସମୟ ଲାଗିଯିବ। ସେଥିପାଇଁ ସେ ବଲ୍ ଧରି ନଦେଖି ସିଧା ଷ୍ଟମ୍ପକୁ ମାରିଦେଲେ ଏବଂ ରସ୍ ଟେଲର ରନ୍ ଆଉଟ୍ ହୋଇଗଲେ। ଧୋନିଙ୍କ ଏହି ଅବିଶ୍ୱସନୀୟ କାରନାମା ଦେଖି କେବଳ ଦର୍ଶକ ଓ କମେଣ୍ଟେଟର ନୁହେଁ, ରସ୍ ଟେଲର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତି ସବୁ ଇଣ୍ଟରେଷ୍ଟିଂ କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଡିକେ ଫ୍ୟାକ୍ଟସ୍ 29କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ, ନମସ୍କାର।